ପୁରୀରେ ଅପରାଧୀଙ୍କୁ ଏନକାଉଣ୍ଟର। ପୋଲିସର ଗୁଳିରେ ଅପରାଧୀ ପିନୁ ଆହତ ହୋଇଛନ୍ତି। ପୁରୀ ଲୋକନାଥ ମନ୍ଦିର ପଛପଟେ ଥିବା ଶଙ୍କରେଶ୍ୱର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଦିନ 3ଟା 40 ମିନିଟ୍ରେ ଏହି ଏନକାଉଣ୍ଟର ହୋଇଛି। ଅପରାଧୀଙ୍କୁ କାବୁ କରିବାକୁ ଯାଇଥିଲା ବେଳେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ପିନୁ। ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ଫଳରେ ଅପରାଧୀ ପିନୁର ବାମ ଗୋଡ଼ରେ ବାଜିଥିଲା ଗୁଳି। ଆହତ ଅବସ୍ଥାରେ ପିନୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିନୁ ନାଁରେ 11ରୁ ଅଧିକ ଅପରାଧିକ ମାମଲା ରହିଛି। ପିନୁଠାରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ମଧ୍ୟ ଜବତ କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ସାମିଲ ହେଉଛନ୍ତି। ସୀମାଞ୍ଚଳ, ପୋଲିସ ଉପରକୁ ମଧ୍ୟ ଏ କୁଖ୍ୟାତ ଅପରାଧୀ ଗୁଳି ଚାଳନା କରିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଯେ ପିନୁଙ୍କ ନାଁରେ କେଉଁ କେଉଁ ସଙ୍ଗୀନ ମାମଲା ସବୁ ରହିଛି?
ନିଶ୍ଚିତ ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ପରେ ପୁରୀ ପୋଲିସର ଗୋଟେ ଏନକାଉଣ୍ଟର କରାଯାଇଛି, କାହିଁକିନା ଗତ କିଛି ଦିନ ଧରିକି ଆମେ ଦେଖିଥିଲେ ଯେଭଳି ଭାବରେ ପୁରୀରେ ତ କ୍ରିମିନାଲ ମାନଙ୍କର ଯେଭଳି ଭାବରେ ଗୋଟେ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିଲା। ଆଜି ଠିକ୍ 3ଟା 45 ମିନିଟ୍ ସମୟରେ ଯେଉଁ ଶଙ୍କରେଶ୍ୱର ଜଙ୍ଗଲ ରହିଥିଲା, ସେଇଠି ଯେ କି କୁଖ୍ୟାତ କ୍ରିମିନାଲ କୁହାଯାଉଛି ପିନୁ ପିନାକୀ ବରାଳ, ତାକୁ ପୋଲିସ ଏନକାଉଣ୍ଟର କରିଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, ଆଜି ଯାହାକି କହିବା ଗୋଟେ ଭେଟେରାନ୍ କଥା, ତ ହାର୍ଡ଼କୋର୍ କ୍ରିମିନାଲକୁ ଆପଣ ଏନକାଉଣ୍ଟର କରିଛନ୍ତି ଏବଂ ସିଏ ମଧ୍ୟ ପୋଲିସ ଉପରକୁ ପାଲଟା ଗୁଳି ତ ଚାଳନା କରିଥିଲା, କ'ଣ ଥିଲା?
ସେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ୍ ଥିଲା। ଆମ ପାଖରେ ଆଜି ଗୋଟେ ଟିପ୍ ଥିଲା ଯେ ସେ ଆର୍ମ ଧରିକିରି ଟୁରିଷ୍ଟମାନଙ୍କଠୁ ଲୁଟ୍ କରିବା ପାଇଁ ଗୋଟେ ସେମାନେ ଯୋଜନା କରୁଛନ୍ତି। ସେ ଖବର ପାଇକି ଆମେ ଆମ ସୋର୍ସକୁ ଲଗେଇଥିଲୁ। ଲଗେଇଲା ପରେ ଆମେ ଖବର ପାଇଲୁ ଯେ ଶଙ୍କରପୁର ଜଙ୍ଗଲ ଏରିଆରେ ସେମାନେ ଲୁଚିକି ଅଛନ୍ତି। ତେଣୁ ଏ ଖବର ପାଇକି ଡିଏସ୍ପି ସିଟି ଆଉ ଙ୍କ ସୁପରଭିଜନରେ ଆଇଆଇସି ବାସେଳି ସାହି ତାଙ୍କର ଟିମ୍ ଧରିକିରି ରେଡ଼୍ କଲେ। ରେଡ଼୍ କଲାବେଳେ ସେଠି ତାକୁ ଯେତେବେଳେ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କଲା, ସେ ଟାଇମ୍ରେ ସିଏ ଫାୟାରିଂ କଲା ପୋଲିସ ଟିମ୍ ଉପରକୁ, ଯାହାଫଳରେ ପୋଲିସ ତାକୁ ପାଲଟା ଗୁଳି ଚାଳନା କଲା। ଗୁଳି କଲାରେ ତା ବାମ ଗୋଡ଼ରେ ଗୁଳି ବାଜିଛି। ତେଣୁ ତା ପାଖରୁ ବନ୍ଧୁକ ଆଉ ଗୁଳି ଇତ୍ୟାଦି ସେଠି ଜବତ କରାଯିବ।
ସାର୍, ପିନୁ ବିରୋଧରେ କେଉଁ କେଉଁ ଥାନାରେ କେତେ ମାମଲା ଅଛି?
ପ୍ରାୟ ଏପର୍ଯ୍ୟନ୍ତ ଆଭେଲେବୁଲ୍ ରେକର୍ଡ଼ ଅନୁଯାୟୀ ଆମର 11ରୁ ଅଧିକା କେସ୍ ତା ନାଁରେ ଅଛି। ଆଉ ୟା ପରେ ଆମେ ଭେରିଫାଏ କରୁଛୁ ଆଉ କେସ୍ର ତଦନ୍ତ ଚାଲିଛି।
ବିଶେଷ କେଉଁ କେଉଁ ଥାନାରେ ଅଛି?
ପୁରୀ ଟାଉନରେ ସବୁ ଥାନାରେ ପ୍ରାୟ ରବରି, ବମିଂ, ଫାୟାରିଂ ସବୁ ପ୍ରକାର କେସ୍ ତା ନାଁରେ ଅଛି।
ପୁରୀ ବାହାର ଥାନାରେ କିଛି ଅଛି?
ମାନେ ପୁରୀ ସଦର ଥାନାରେ ଅଛି। ବାହାରଟା ଆମେ ବର୍ତ୍ତମାନ ଭେରିଫିକେସନ୍ କରିବୁ, ବାହାରେ କେଉଁଠି ଅନ୍ୟଠି ଅଛି। ଆମେ ଅନ୍ୟ ଆଇଆଇସି ମାନଙ୍କୁ, ବର୍ଡରିଂ ଡିଷ୍ଟ୍ରିକ୍ଟର ଆଇଆଇସି ଏସ୍ପିଙ୍କୁ ଇଣ୍ଟିମେସନ୍ କଲା ପରେ ତାର ଡିଟେଲ୍ସ ଜଣାପଡ଼ିବ।
ପୁରୀ ପୋଲିସ ଏବେ ଆକ୍ସନ ମୁଡ୍ରେ?
ପୁରୀ ପୋଲିସ ସଦାବେଳେ ଆକ୍ସନ୍ ମୋଡ଼ରେ ଅଛି।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଆମେ ଆଲୋଚନା କରିଥିଲେ ତ ଆଡ଼ିସନାଲ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ କୁହାଯାଉଛି, କାହିଁକିନା ଯେତେବେଳେ ପିନୁ ତାର ଶଙ୍କରେଶ୍ୱର ଜଙ୍ଗଲରେ କ୍ରାଇମ୍ କରିବା ପାଇଁ ତାର ରଚନା କରୁଥିଲା, ଷଡ଼ଯନ୍ତ୍ର ରଚୁଥିଲା ଏବଂ ପୋଲିସ ସେ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେହି ସମୟରେ ସେ ପାଲଟା ଗୁଳି କରିଥିଲା ଏବଂ ପୋଲିସ ତତ୍କ୍ଷଣାତ୍ ଗୁଳି କରି ତାର ଡାହାଣ ଗୋଡ଼ର ଯେଉଁ କହିବା ଯେଉଁ ଜଙ୍ଘ ରହିଛି ସେଠି ଗୁଳି ବାଜିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ପିନୁକୁ ଯେଉଁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଜ୍ୟୋତି।
ଓକେ, ନିଶ୍ଚିତ ଭାବରେ ଯେଉଁ କଥା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି, ହାର୍ଡକୋର ଅପରାଧୀ, ତାଙ୍କ ନାଁରେ ଅନେକ ସଙ୍ଗୀନ ମଧ୍ୟ ମାମଲା ରହିଛି। ପୋଲିସ ଉପରକୁ ଗୁଳି ମଧ୍ୟ ଚାଳନା କରିଥିଲେ, ପୋଲିସ ମଧ୍ୟ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଏହାର ଭିତରେ ଆହତ ଅଛନ୍ତି, ତାଙ୍କୁ ମଧ୍ୟ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.